ନାଁଟା କ'ଣ?
ସାଲେହା ଆବିଦ।
କୋଉ କ୍ଲାସରେ ପଢୁଛ ପାଠ?
ସପ୍ତମ ଶ୍ରେଣୀ।
ଆଜି ମଧ୍ୟାହ୍ନ ଭୋଜନ ଖାଇଲ?
ଅଧେ ଖାଇଛୁ, ଅଧେ ଫୋପାଡ଼ି ଦେଇଛୁ।
କ'ଣ ପାଇଁ ଫୋପାଡ଼ି ଦେଲ?
ପୋକ ବାହାରିଥିବାରୁ ଫୋପାଡ଼ି ଦେଇଛୁ।
ଛାତ୍ରଛାତ୍ରୀଙ୍କୁ ପୋଷଣ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ବାହାରିବା ସରକାରଙ୍କ ଏହି ବ୍ୟବସ୍ଥାକୁ ବାଟବଣା କରୁଥିବା ଭଳି ଲାଗୁଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଅଭିଯୋଗ ଅନୁଯାୟୀ ମଧ୍ୟାହ୍ନ ଭୋଜନ ଚାଉଳ ସହିତ ମଧ୍ୟାହ୍ନ ଭୋଜନରେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। କେବଳ ଏତିକି ନୁହେଁ, 5T ଅନ୍ତର୍ଭୁକ୍ତ ହୋଇଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଭଙ୍ଗା ଆଜବେଷ୍ଟ ଏବଂ ଫଟା କାନ୍ଥ ଥିବା ଶ୍ରେଣୀଗୃହରେ ପାଠ ପଢୁଥିବାର ଖବର ମଧ୍ୟ ପୂର୍ବରୁ ଯାଜପୁର ନ୍ୟୁଜ୍ରେ ପ୍ରସାରଣ ହେଉଥିଲା। ତେବେ ମଣ୍ଡଳ ଶିକ୍ଷା ଅଧିକାରୀ ଏମ୍ଡି ହ୍ୟୁମାୟୁନ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଭିଷେକ ନାୟକ।
ଆଜି ଖାଦ୍ୟ ଖାଇଲ ନା, ମଧ୍ୟାହ୍ନ ଭୋଜନ ଖାଇଲ?
ନା, ଭାତରେ ପୋକ ବାହାରିଲା ବୋଲି ମୁଁ ଖାଇଲିନି।
କେତେ ପୋକ ବାହାରିଲା?
ବହୁତ।
ବହୁତ ପୋକ ବାହାରିଲା, ସେ ନେଇ ତମେ ଖାଇଲନି?
ସବୁବେଳେ ବର୍ତ୍ତମାନ ଆମ ଚାଉଳର ଯେଉଁ ପୋକ ବାହାରୁଛି, MDM charge ଯେଉଁ ସୁବୋଧ କୁମାର ସାହୁ ଅଛନ୍ତି, ସେ କ'ଣ କରୁଛନ୍ତି?
ନା, ଆଜି ଭାତ।
ଭାଇ, ଦେଖିଲୁ ପୋକ ଗୁଡ଼ାକ ବାହାରୁଛି।
ହଁ, ଅଭିଯୋଗ ଆସିଛି ସେ ଚାଉଳ ଯେଉଁ ଚଲା ପୋକ ସବୁ ଅଛନ୍ତି। ଆମେ ଦେଖୁଛୁ, ତାକୁ ତଦନ୍ତ କରି ଦେଖିବୁ। ଆଉ ଯେଉଁ ଯଦି ସେ ପିଲାମାନଙ୍କୁ ଦେଇଥାନ୍ତେ, ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ। ଆମେ ଦେଖିବା, ସେ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ହେଉଛି, ଆମେ କାଲିକି ଇନକ୍ୱାରି କରିକି ତାପରେ ଆକ୍ସନ୍ ନେବୁ। 5T ଉପରେ ଯେଉଁ କାମ ହେଇଛି, ସେ ସାର୍ମାନଙ୍କର ତ କିଛି କାମ ନାହିଁ। ଆଗରୁ କଣ୍ଟ୍ରାକ୍ଟର ଥ୍ରୋରେ, ବିଡ଼ିଓଙ୍କ ଥ୍ରୋରେ କାମ ହେଇଛି। ଆଉ ଯେଉଁଠି ଅସୁବିଧା ଅଛି, ଆମମାନେ ସମସ୍ତେ ଜଣେଇଛୁ, ଡିପାର୍ଟମେଣ୍ଟକୁ ଜଣେଇଛୁ, ତାପରେ କ'ଣ ପ୍ରତିକାର କରିବେ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।